ଯେଉଁ ମାନେ କ'ଣ ଭାଇଙ୍କ ବିଷୟରେ କହିବି, ମୋର ତ ସକାଳୁ ଏମିତି ଆଖି ଛଳଛଳ, ମୁଁ ତ ଆଜ୍ଞା ନିଜକୁ ସମ୍ଭାଳି ପାରୁନି। ମୁଁ ଯେତେବେଳେ କାଲି ରାତିରେ ଦେଖିଥିଲି ଆଉ ଭାଇ ଭଲରେ ଥିଲେ, ଆଉ ଭଲ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା ବୋଲି ପହରଦିନ ବି ଆଜ୍ଞା ଖବର ପାଇଛି। ମୁଁ ସବୁବେଳେ ଖବର ପାଏ। ତେଣୁ ମୁଁ ଯେତେବେଳେ ହଠାତ୍ ରାତିରେ ସକାଳୁ ଯେତେବେଳେ ନିଦରୁ ଉଠିକି ଦେଖିଲି କି ଭାଇ ଆଉ ଏ ଦୁନିଆରେ ନାହାନ୍ତି, ଆଜ୍ଞା ମୁଁ ନିଜକୁ ନିଜେ ସମ୍ଭାଳି ପାରିଲିନି। କାରଣ ମୁଁ ଆଜି ମୋ ଦୋକାନ ବ୍ୟବସାୟକୁ ବି ଆଜ୍ଞା ନଷ୍ଟ କରିଦେଲି। ମୁଁ କହିଲି ମୋ ବ୍ୟବସାୟ, ମୋ ଭାଇଙ୍କ ଆଗରେ ମୋ ବ୍ୟବସାୟ ବଡ଼ ଜିନିଷ ନୁହେଁ, ଏତେ ଭଲ ପାଏ ତାଙ୍କୁ।
ଆପଣ କ'ଣ କରନ୍ତି ଯେ ଆପଣ ଦୋକାନକୁ ସେ ଆସନ୍ତି, କ'ଣ ଖାଆନ୍ତି, କ'ଣ କରନ୍ତି ସବୁ ଦୋକାନରେ?
ମୁଁ ଆଜ୍ଞା ଖାଇବା ପିଇବା ତାଙ୍କର ସେମିତି କିଛି ନାହିଁ। ମୋର ଆଜ୍ଞା ଗୋଟେ ବରା ଦୋକାନ ନିଜର ଥିଲା, ଜଳଖିଆ ଦୋକାନ, ଆଉ ତା ଭିତରେ ଓମଫେଡ଼ ଥିଲା ମୋର B 594 booth number, Jagannath Bihar lane 12ରେ। ଆଉ
ସେ ଆସି କ'ଣ କୁହନ୍ତୁ, ଉତ୍ତମ ମହାନ୍ତି ଆସି କ'ଣ କୁହନ୍ତି?
ଭାଇ ଯାଆନ୍ତି ସକାଳୁ, ସକାଳେ ଯାଆନ୍ତି ମର୍ଣ୍ଣିଂ ୱାର୍କରେ, ସନ୍ଧ୍ୟାବେଳେ ଯାଆନ୍ତି ମର୍ଣ୍ଣିଂ ୱାର୍କରେ। ଏହା ହେଉଛି ଦୀର୍ଘ 10 ବର୍ଷ କି 15 ବର୍ଷର ତଳର କଥା କହୁଛି। ସେତେବେଳେ ଭାଇ ମୋତେ ଭାରି ଭାଇ ବୋଲି କହିକି କୁଣ୍ଢେଇ ପକାଇଲେ। କାରଣ ଆପଣ ଜାଣିଥିବେ, ସେ ଯେତେବେଳେ ଯାଆନ୍ତି ମର୍ଣ୍ଣିଂ ୱାର୍କରେ ମୁଁ ତାଙ୍କୁ ଭାଇ ବୋଲି ନମସ୍କାର କରେ, ସେ ମୋତେ କୁହନ୍ତି ଆରେ ଦୋକାନ କରିଛି, ସେ ସେଠୁ ବସିଯାଆନ୍ତି ମୋ ପାଖରେ। ତାଙ୍କ ସହିତ ପପୁ ପମ୍ପମ୍ ମଧ୍ୟ ଯାଉଥିଲେ, ଆଉ ସେ ଥୋପି ବୋଲି ଜଣେ ଭାଇ ଥିଲେ କଳାକାର, ସିଏ ମଧ୍ୟ ଯାଉଥିଲେ। ଆଉ ତାଙ୍କ ପାଖରେ ଏବେ ଥିବା ଜଣେ ସେ ବ୍ୟକ୍ତି ଅଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ଯାଆନ୍ତି। ଏମିତି 4-5 ଜଣ ଯାଆନ୍ତି ବୁଲିବା ପାଇଁ। ତେଣୁ ସିଏ ଆସିଲା ବେଳେ ବସି ଯିବାବେଳେ ଆସିଲା ବେଳେ ମୋତେ ଟିକେ ଭାଇଚାରାରେ କଥାବାର୍ତ୍ତା କରିକି ଯାଆନ୍ତି ଏବଂ ମୋ ଦୋକାନରେ ସେ ବସିଯାଆନ୍ତି। 4ଟା ବେଳେ ସେ ସମୟ ସମୟ ଅଛି ମୋ ଦୋକାନରେ ବସିଯାଆନ୍ତି, ବସିକି କୁହନ୍ତି, ହେ ତୁ କ'ଣ କିରେ ଛାଣୁଛୁ ବରା, ଦେ ମୁଁ କ'ଣ ଛାଣି ପାରିବିନି? ମୁଁ କହିଲି ଆଜ୍ଞା ଭାଇ ଆପଣ ଏତେ ବଡ଼ ଷ୍ଟାର, ଏତେ ବଡ଼ ସୁପରଷ୍ଟାର, ଓଡ଼ିଶା ନୁହଁ ପୁଣି ପଶ୍ଚିମବଙ୍ଗଳାରେ ବି ଆପଣଙ୍କର ଏତେ ଏତେ ବଡ଼ ସବୁ ଫିଲ୍ମ ଅଛି, ଆପଣ ଏତେ ବଡ଼ ଅଭିନୟ, ଆପଣ ମୋ ପାଖରେ ବରା ଭାଜିବେ, ଏ ସମ୍ଭବପର? ହେ ଛାଡ଼ ସେଗୁଡ଼ା, ତତେ କ'ଣ କହୁ, ତତେ ମୁଁ ଭାଇ ବୋଲି ଭଲ ପାଏ, ମୁଁ ତ ବରାକୁ ଭଲ ପାଉନି କି ତତେ ଭଲ ପାଉନି, ତ ଭାଇ ମୋର ଯାହା କରୁଛି ମୁଁ ଭାଇ ପାଇଁ କରିପାରିବି। ଏମିତି ସରଳ ହୃଦୟର ଲୋକଟିଏ ମୁଁ ଆଜି ଦେଖିନି।
ବରା ଖାଇବାକୁ ସେ ଭଲ ପାଆନ୍ତି? କୁହନ୍ତୁ କ'ଣ କେମିତି
ଭାଇଙ୍କ ପାଇଁ ଯେବେ କରେ ଛୋଟିଆ ଛୋଟିଆ ବରା 2 4ଟି ସେ ଖାଆନ୍ତି, 2 4ଟି ବେଶୀ ନୁହଁ। ତାଙ୍କ ସହିତ ଯେଉଁମାନେ ଯାଇଥାନ୍ତି ସେମାନେ ଖାଆନ୍ତି, କିନ୍ତୁ ଭାଇ ଯେବେ ଖାଆନ୍ତି ଛୋଟିଆ ଛୋଟିଆ ବରା ଗୋଟେ 2ଟା 3ଟା 4ଟା ଭିତରେ।
କ'ଣ ସୁବିଧା ଅସୁବିଧାରେ ତମକୁ ସାହାଯ୍ୟ ସହଯୋଗ
ବହୁ ସାହାଯ୍ୟ କରିଛନ୍ତି ଉତ୍ତମ ଭାଇଙ୍କ ପୁଣି ଜଣିଏ ବ୍ୟକ୍ତି ମୋତେ ଯିଏ ଯାହା ସାହାଯ୍ୟ କରିଛନ୍ତି, ସେୟା ହେଉଛି ମୋ ଜୀବନ ପାଇଁ ଗୋଟେ ବିରଳ ଜିନିଷ।
କ'ଣ ସେଇଟା?
ସେଇଟା ହେଉଛି ଆଜ୍ଞା ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ ଦୋକାନ କରିଥିଲି, ଛୋଟିଆ ଦୋକାନଟେ କରିଥିଲି ଯେତେବେଳେ, ସେଥିରେ ଗୋଟେ କଏନ୍ ବକ୍ସ ଲଗେଇଥାଏ ଟାଟା ଇଣ୍ଡିକମ୍ର। ସେ ଟାଟା ଇଣ୍ଡିକମ୍ କଏନ୍ ବକ୍ସରୁ ଗୋଟିଏ କିଏ ଲୋକ କଏନ୍ ବକ୍ସରେ କଏନ୍ଟିଏ ପକାଇ ଦେଇକି ସେ ତାକୁ ଗୋଟେ ଏସ୍ପିକି ଗାଳି କରିଦେଇ ପଳାଉଥାଏ। ମୁଁ ତାକୁ ଜାଣିପାରୁନଥାଏ, ଛୋଟ ମାନେ ସେ ତାର ପିଲାଟିଏ କିଏ ଆସିକି ପକାଇ ଦେଇକି ଗୋଟେ ଏସ୍ପିକି କହୁଥାଏ। ତେଣୁ ମୁଁ ଆଜ୍ଞା ଗୋଟେ ଜିନିଷ ଯେତେବେଳେ ଜାଣିନି, ମୋତେ ଏସ୍ପି ସେଠୁ ଧମକେଇଲେ ଦିନେ ସନ୍ଧ୍ୟାବେଳେ। ମୁଁ ତାକୁ ଆସିକି ଉତ୍ତମ ଭାଇକି କହିଲି। ଉତ୍ତମ ଭାଇ କହିଲେ ହଁ ବ୍ୟସ୍ତ ହେବାରେ କ'ଣ ଅଛି, ରହ, ସେ କ'ଣ ହେଇଛି କ'ଣ ନାହିଁ, କିଏ ନାହିଁ ରେ ତତେ କିଏ ସେମିତି ଧମକଉଥିବ, ମୋ ଭାଇକି କିଏ ଧମକେଇବ, ଏମିତି କହିଲେ ମୋତେ। କହିଲେ ମୋ ଭାଇକି କିଏ ଧମକେଇବ, ମୋତେ ଏତେ ଭଲ ପାଆନ୍ତି, ମୋତେ ସବୁବେଳେ ପ୍ରଭୁ ବୋଲି ଡାକନ୍ତି।
ତାପରେ କ'ଣ ହେଲା?
ତାପରେ ଆଜ୍ଞା ସେ ଯେତେବେଳେ ମୋତେ ଏକଥା କଲେ, ସେଠୁ ଏସ୍ପି ଆସିକି ସକାଳୁ ଗାଡ଼ି ପଠେଇକି ପୋଲିସ ପଠେଇକି ଖଣ୍ଡଗିରି ଥାନାର ମାନେ IIC ସେତେବେଳେ ଥାନ୍ତି ଶଶୀ ଶତପଥୀ, ତାଙ୍କୁ ପଠେଇକି ମୋତେ ଏଠୁ ଗାଡ଼ିରେ ନେଇଗଲେ କଳାହାଣ୍ଡି ପର୍ଯ୍ୟନ୍ତ। ଭାଇ 4ଟା ବେଳକୁ ଗଲେ ବୁଲିବାକୁ। ଭାଇ ଯେତେବେଳେ 4ଟା ବେଳକୁ ଗଲେ ବୁଲିବାକୁ, ସେତେବେଳେ ଦେଖିଲେ, କହିଲେ ଆରେ ପ୍ରଭୁ କ'ଣ ନାହିଁ। ମୋ ସ୍ତ୍ରୀ ଆଜ୍ଞା ଦୋକାନରେ ବସିଥିଲା, ତାକୁ ପଚାରିଲେ ଆରେ ମୋ ପ୍ରଭୁ କୁଆଡ଼େ ଗଲା, ଏମିତିଆ ପଚାରିଛନ୍ତି ଆଜ୍ଞା। କହିଲେ ମୋ ପ୍ରଭୁ କୁଆଡ଼େ ଗଲା? ମୋ ସ୍ତ୍ରୀ କହିଲା ଆଜ୍ଞା ତାକୁ କ'ଣ ଥାନାବାଲା ନେଇଯାଇଛନ୍ତି। ନା କେଉଁ ଥାନା ନେଇଛନ୍ତି? ଆଉ ଭାଇ ଗଲେନି ସେଦିନ, ମର୍ଣ୍ଣିଂ ୱାର୍କ ଇଭିନିଂ ୱାର୍କ ସବୁ ବନ୍ଦ କଲେ। କରିକି ସାଙ୍ଗେ ସାଙ୍ଗେ କେଉଁ ଥାନାକୁ ଯାଇଛି ଆପଣଙ୍କର ଓଟିଭିର ସେତେବେଳେ ଅର୍ଦ୍ଧେନ୍ଦୁ ସାର୍ କିଏ ଥିଲେ କି କ'ଣ ମୁଁ ଜାଣିନି।
ତାପରେ କ'ଣ ହେଲା? ଫିଲ୍ମ ତାଙ୍କର ଦେଖିଛନ୍ତି?
ସବୁ ଫିଲ୍ମ ଆଜ୍ଞା ମୁଁ ତାଙ୍କୁ ସ୍ୱାଗତ ଯୋଗ୍ୟ ସବୁ ଫିଲ୍ମ।
ଥାନାରୁ କେମିତି ମୁକୁଳେଇଲେ ସେଇଟା?
ଥାନାରୁ ମୁକୁଳେଇଲେ, ସେ ତ ଏଠୁ ଫୋନ୍ କଲେ କଳାହାଣ୍ଡି ଏସ୍ପିକି। କଳାହାଣ୍ଡି ଏସ୍ପି କହିଲେ ଆପଣଙ୍କର ଉତ୍ତମ ମହାନ୍ତି ଜଣାଶୁଣା, ଆମେ ଜାଣିନୁ, ଏ କରୁନୁ ସେ କରୁନୁ। ସେ ଯେତେବେଳେ ଇନକ୍ୱାରି କରିକି ଆଜ୍ଞା ଉତ୍ତମ ଭାଇଙ୍କ ପାଖରୁ ଦସ୍ତଖତ ନେଇକି ଯାଇଛନ୍ତି, ମୋ ସ୍ତ୍ରୀଠୁ ଦସ୍ତଖତ କରେଇକି ନେଇକି ଯାଇଛନ୍ତି ଉତ୍ତମ ଭାଇଙ୍କ ପାଖରୁ। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟର ଅଧିକାରୀ ସେ ଭାଇଙ୍କ ପାଇଁ। ଆଉ ସେଗୁଡ଼ା ସବୁ ମୁଁ କିଛି କହିପାରିବିନି। ଆଉ ଆଜି ଗୋଟେ ମର୍ମାହତ ଅବସ୍ଥାରେ ଆମେ ଅଛୁ, କାରଣ କେତେବେଳେ ଭାଇଙ୍କର ମାନେ ସେଇ ଶବ ଆସିକି ପହଞ୍ଚିବ ଏଇଠି, ଶିବ ଥିଲେ ସେ ଶବ ହେଇକି ଆସିକି ପହଞ୍ଚିବେ, ତାଙ୍କୁ ଆମେ ଅପେକ୍ଷାକୃତ ସବୁବେଳେ ତାଙ୍କ ଦୁଆର ମୁହଁରେ ଠିଆ ହେଇକି ରହିଛୁ ତାଙ୍କୁ ଦର୍ଶନ କରିବୁ ବୋଲି। କିନ୍ତୁ ଏତିକି ମୁଁ କହିବି, ଓଡ଼ିଶା ସରକାରଙ୍କୁ କହିବି, ଆଉ ସମସ୍ତ କଳାକାର ବୃନ୍ଦଙ୍କୁ କହିବି, ଆଉ ସମସ୍ତ ଫିଲ୍ମର ଜଗତର ସମସ୍ତ ବ୍ୟକ୍ତିମାନଙ୍କୁ କହିବି, ଯିଏ ଯେତେ ଉର୍ଦ୍ଧ୍ୱରେ ହୁଅନ୍ତୁ, ଆଜି ଏର ସମ୍ମାନର ଉର୍ଦ୍ଧ୍ୱରେ ଆଉ କେହି ନାହାନ୍ତି। କିନ୍ତୁ ସମସ୍ତେ ଆଜି ଏ ସମ୍ମାନକୁ ହାତେଇ ନେବା ଦରକାର, ସମସ୍ତେ ଏଠିକି ଆସିବା ଦରକାର, ସମସ୍ତେ ଉତ୍ତମ ଭାଇଙ୍କର ଶେଷ ମାନେ ଯେଉଁ ଦର୍ଶନ କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ ସରକାର, ମୋହନ ସରକାରଙ୍କୁ କହିବି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଏମନ୍ତ ପରି ବ୍ୟକ୍ତିର ସଂସ୍କାର ହେବା ଦରକାର, ଯେଉଁଠାରେ କରନ୍ତୁ ଆପଣ, କିନ୍ତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବା ଦରକାର। ଆଉ ସମସ୍ତ ମୁଁ MLA ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତ ମନ୍ତ୍ରୀମାନଙ୍କୁ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି, ଆପଣ ଆସନ୍ତୁ, ଏଇ ଜାଗାରେ ପହଞ୍ଚନ୍ତୁ ଏବଂ ଭାଇଙ୍କର ଯେମିତି ମର୍ଯ୍ୟାଦା ସହକାରେ ସମସ୍ତ ସଂସ୍କାର ହେଇପାରିବ, ପଞ୍ଚଭୂତରେ ସେ ଲୀନ ହେଇପାରିବେ, ତାର ବ୍ୟବସ୍ଥା ଓଡ଼ିଶା ସରକାର କରିବା ନିତ୍ୟାନ୍ତ ଆବଶ୍ୟକ।